ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଯୋଜନାର ଆପଣମାନଙ୍କ ଶୁଭାରମ୍ଭ ଆପଣମାନଙ୍କ ପାଇଁ କରାଯାଇଛି। ଆପଣମାନେ ଏହି ଯୋଜନାରେ ଆପଣମାନଙ୍କର ମତାମତ ଏବଂ ପ୍ରଗତି ଏବଂ ଆପଣଙ୍କର ଯେକୌଣସି ବି କମ୍ପ୍ଲେନ୍ ଥିଲେ ଆପଣମାନେ ଏଇଥିରେ ଆପଣମାନେ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ଏଥିରେ କେମିତି କରିପାରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ମତାମତ କାହିଁକି ଆବଶ୍ୟକ ଏବଂ ସେବାର ଉନ୍ନତି ଏବଂ କିପରି ଆପଣମାନେ ଏହାର ସହଯୋଗ କରିବେ, ଆପଣମାନଙ୍କୁ ମୁଁ ଜଣେଇବି। ଏହି ମତାମତ ପ୍ରୟାସ ପୂର୍ବ ସରକାର ତରଫରୁ ଯେଉଁଟା ଆପଣଙ୍କର 5T ନାମରେ ପରିଚିତ ଥିଲା, ଏବେ ସେହିପରି ଏକ ନିଆରା ଆକାରରେ ଆପଣମାନଙ୍କ ପାଇଁ ଆଉ ଥରେ କରାଯାଇଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ଏହା ତିନୋଟି ମାଧ୍ୟମରେ ଆପଣମାନେ ଏଠି କମ୍ପ୍ଲେନ୍ କରିପାରିବେ, ଆପଣମାନଙ୍କର ମତାମତ ମଧ୍ୟ ଦେଇପାରିବେ। ପ୍ରଥମ ହ୍ୱାଟ୍ସଆପ୍ରେ ଆପଣ କରିପାରିବେ, କଲ୍ ସେଣ୍ଟରରେ କରିପାରିବେ ଏବଂ କଲ୍ କରିକି ମଧ୍ୟ କରିପାରିବେ ଏବଂ ଆପଣଙ୍କର ଇମେଲ୍ ମାଧ୍ୟମରେ କରିପାରିବେ। ଯଦି ଆପଣମାନଙ୍କୁ ପ୍ରଥମରୁ କହିବି, ତାହେଲେ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଆଗରେ ଦେଖାଯାଉଥିବା, ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଏଠି ଦିଆଯାଇଛି 7400221903। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣମାନଙ୍କର ମତାମତ ଦେଇପାରିବେ। ନହେଲେ ଏଠି ଗୋଟେ ଦେଖନ୍ତୁ ବାରକୋଡ଼ ଗୋଟେ ଲେଖା ହେଇଛି, ଏ ବାରକୋଡ଼ଟି ଆପଣ ସ୍କାନ୍ କରି ମଧ୍ୟ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମଧ୍ୟ ପହଞ୍ଚି ପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ସିଧାସଳଖ ଫୋନ୍ କରିପାରିବେ 14471 ନମ୍ବରରେ। ଏଇ ନମ୍ବରରେ କଲ୍ କଲେ ଆପଣମାନଙ୍କୁ ଡାଇରେକ୍ଟ ଟୋଲ୍ ଫ୍ରି ନମ୍ବର ମିଳିଯିବ ଏବଂ ଆପଣମାନଙ୍କର ସେଠି ଆପଣମାନେ ମତାମତ ମଧ୍ୟ ଦେଇପାରିବେ। ମତାମତ ଦେଇପାରିବେ ପ୍ରାୟ 20ଟି ବିଭାଗ, 20ଟି ବିଭାଗର 150ଟି ସେବା ଉପରେ ଆପଣମାନେ ମତାମତ ଦେଇପାରିବେ। ଖାଲି ଏତିକି ନୁହଁ, ଯଦି ଆପଣମାନେ ଚାହିଁବେ ଇମେଲରେ ମଧ୍ୟ ଦେଇପାରିବେ। ଇମେଲ୍ ନମ୍ବରଟି ମଧ୍ୟ ଦେଖନ୍ତୁ, ମୁଁ ଲେଖିଦେଉଛି, amashasan.odisha.gov.in ମଧ୍ୟ ଏହି ଇମେଲରେ ମଧ୍ୟ ଆପଣମାନେ ମେଲ୍ କରିକି ଆପଣମାନଙ୍କର ଯେକୌଣସି ବି ଅସୁବିଧା ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ତେବେ ଇଏ ଥିଲା ତିନୋଟି ମାଧ୍ୟମ, ଯେଉଁଥିରେ ପ୍ରଥମ ଆପଣ ହ୍ୱାଟ୍ସଆପ୍ ଦେଇପାରିବେ, ତାପରେ ଆପଣମାନେ ଏଠି କଲ୍ ସେଣ୍ଟର ଦେଇପାରିବେ, ତାପରେ ଆପଣମାନେ ଇମେଲରେ ମଧ୍ୟ କରିପାରିବେ। ଏବଂ ଏହି ତିନୋଟି ଉପାୟରେ ଆପଣମାନେ ପ୍ରାୟ 20ଟି ବିଭାଗର, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ପ୍ରାୟ 20ଟି ବିଭାଗର 150ଟି ସେବା ଉପରେ ଆପଣମାନେ ମତାମତ ଦେଇପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ 20ଟି ବିଭାଗ କ'ଣ, ତାହେଲେ ଏଇ ଫର୍ମରେ ଯେଉଁଠି ଏଠି ଫର୍ମ ଅଛି, ଏଇ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଏଇ ଫର୍ମଟି ଡାଉନଲୋଡ଼୍ କରି ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ 20ଟି ବିଭାଗ ଆମ ଶାସନରେ ଯୋଡ଼ା ହୋଇଛି ଏବଂ କେଉଁ 20ଟି ବିଭାଗର 150ଟି ସେବାରେ ଆପଣମାନେ କେମିତି ଯୋଡ଼ି ହୋଇପାରିବେ। ଖାଲି ଏତିକି ନୁହେଁ, ଯଦି ଆମେ ଦେଖିବା ଏଇ ଆମ ଶାସନ କ'ଣ, ଆପଣମାନେ ଡାଇରେକ୍ଟ ସେ ପଢ଼ିପାରିବେ। ଆମ ଶାସନ ଏଠି କ'ଣ ଲେଖା ହେଇଛି ବା ଲୋକଙ୍କ ପାଖରେ କ'ଣ ଏହାର ଉଦ୍ଦେଶ୍ୟ, ଆମ ଶାସନର ଉଦ୍ଦେଶ୍ୟ କ'ଣ ଏବଂ ଆମ ଶାସନ କିପରି କାର୍ଯ୍ୟ କରେ, ଆମ ଶାସନ ମାଧ୍ୟମରେ କିପରି ମତାମତ ଦେଇପାରିବ, ତ ଆପଣମାନଙ୍କୁ କହିଲି। ଏବଂ ମତାମତ କଲେ ମାନେ ପ୍ରସ୍ତାବିତ ପ୍ରଶ୍ନ ମଧ୍ୟ ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ ଆପଣମାନଙ୍କର ଯେଉଁଟା ରହିଲା ଆମ ଶାସନର ଯେଉଁ ଏବେ ଆରମ୍ଭ କରାଯାଇଛି ତା'ର ପ୍ରକୃତ କାର୍ଯ୍ୟ କ'ଣ, ଆପଣମାନେ କେମିତି ଆପଣମାନଙ୍କର ମତାମତ ବା ଫିଡ଼ବ୍ୟାକ୍ ଦେଇପାରିବେ। ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କ ପାଖକୁ କଲ୍ ଆସିବ, ଆପଣମାନଙ୍କର ସୁବିଧା ଅସୁବିଧା ନେଇ ମଧ୍ୟ ସେଠାରେ ଆପଣମାନଙ୍କୁ ପଚରାଯିବ। ଆପଣ ଡାଇରେକ୍ଟ ମଧ୍ୟ ଚାହିଁଲେ ଫୋନ୍ କରି ଆପଣମାନେ କହିପାରିବେ ଯେ କୌଣସିଠାରେ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ତେବେ ଇଏ ଥିଲା ଡିଟେଲ୍ସ ପୁରା ବିଷୟରେ, ଆମ ଶାସନ ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସରକାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେମିତି ସମସ୍ତେ ସରକାରୀ ଯୋଜନାର ଫାଇଦା ଉଠାଇବେ। ଏବଂ ସମସ୍ତ ସରକାରୀ ଯୋଜନାର ତଥ୍ୟ ପାଇବାକୁ ହେଲେ ଏହି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ନିହାତି ଭାବରେ ସମସ୍ତ ସରକାରୀ ଯୋଜନାର ତଥ୍ୟ ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ।